ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବହୁତ ପତ୍ର ଆସୁଛି, ଲୋକେ ଫୋନ୍ ବି କରୁଛନ୍ତି, ସମୟ ସ୍ୱଳ୍ପ। ଏପଟେ 12ଟା ରାଶି ଲୋକ ଅପେକ୍ଷାରତ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ। ଏଣୁ ଆମେ ପ୍ରଥମେ ବିଷୟବସ୍ତୁ ଉପରେ ଜୋର ଦେବା ଏବଂ ମୋଟିଭେସନାଲ କଥା ଯେଉଁ କହୁଛି ଆପଣଙ୍କୁ 5-10 ମିନିଟ୍ ମୁଁ ଆପଣଙ୍କୁ ସଚେତନ କରିବା ପାଇଁ କହିବି। ସମୟ ମିଳିଲେ ପତ୍ର ପଢ଼ିବା, ତେଣୁକରି ମୋତେ କ୍ଷମା କରିବେ। ଦେଖୁଛି ଜନ୍ମଜାତକ କାର୍ଯ୍ୟକ୍ରମରେ ସେମିତି ଶହ ଶହ ପତ୍ର, ଭାଗ୍ୟଫଳ କାର୍ଯ୍ୟକ୍ରମରେ ସେମିତି ଶହ ଶହ ପତ୍ର। ଦୁଃଖ କରିବେ ନାହିଁ, ଯାହା ମୋର ଶୁଣୁଛନ୍ତି ଆପଣ ଜନ୍ମଜାତକ କୁହନ୍ତୁ କି ଭାଗ୍ୟଫଳ କାର୍ଯ୍ୟକ୍ରମ କୁହନ୍ତୁ କେ ନ୍ୟୁଜ୍ରେ, ତାକୁ ଆଧାର କରି ନିଜ ଜାତକକୁ ସମୀକ୍ଷା କରିପାରିବା। ପଢ଼ିଦେବା। ଏଇ ପତ୍ରଟି ଲେଖିଛନ୍ତି ଜି ଭାସ୍କର ରାଓ, ନଡ଼ିଆ ଗଳି, ବଡ଼ ବଜାର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସେ ଲେଖିଲେ ତାଙ୍କ ରାଶି ନକ୍ଷତ୍ର 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ସେ ଟିକେ ସ୍ପଷ୍ଟୀକରଣ ମାଗିଛନ୍ତି, ସେଇଟା ମୋତେ ଜନହିତକର ପରି ମୁଁ ହୃଦବୋଧ କରୁଛି। ସାର୍, ମୋର ଯୋଡ଼ିଏ ଝିଅ, ପୁଅ ନାହିଁ, ଦୁଃଖ କରିବାର କିଛି ନାହିଁ। ପୁଅ ହଉ କି ଝିଅ ହଉ, ପାଠ ପଢ଼ିକି ମଣିଷ ହଉ। ଯେତେ ଲୋକକୁ ଜାତକ ଦେଖିଲି, ଏପରିକି ଆମର ଆନ୍ଧ୍ରପ୍ରଦେଶରେ ମଧ୍ୟ ଶ୍ରୀକାକୁଲମ, ବିଶାଖାପଟନମ, ବ୍ରହ୍ମପୁର ଦେଖେଇଲି, ସମସ୍ତେ କହିଲେ ତୁଳା ଲଗ୍ନ, ସପ୍ତମରେ ମେଷ ରାଶି ଘରେ ମଙ୍ଗଳ। ଆପଣଙ୍କ କାର୍ଯ୍ୟକ୍ରମ ମୋର ଧର୍ମପତ୍ନୀ, ମୋର ଝିଅ ଦେଖୁଥିଲେ, ଆପଣ ଏତେ ଷଷ୍ଠବାଦୀ ଯେ ମଙ୍ଗଳ ଦୋଷର ବ୍ୟତିକ୍ରମ ଦୋଷ କାହାକୁ କୁହାଯାଏ, ଭୟଭୀତ ହେବାର ନାହିଁ ବୋଲି କହୁଛନ୍ତି। ଏଣୁ ବାଧ୍ୟ ହୋଇ ଜନ୍ମଜାତକ କାର୍ଯ୍ୟକ୍ରମରେ ଫୋନ୍ ଲଗାଇଲି, ଲାଗିଲା ନାହିଁ, ପତ୍ର ଲେଖିଲି। ତେଣୁକରି ମୋ ପାଇଁ ଏବଂ ଦର୍ଶକ ବନ୍ଧୁମାନଙ୍କ ପାଇଁ ଯଦି ସ୍ପଷ୍ଟୀକରଣ ଦେବେ, ମୁଁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଆପଣଙ୍କର ଉତ୍ତର ସେ ତ ହେବ ଆଜ୍ଞା, ଉତ୍ତର ଉତ୍ତର ଭଗବାନଙ୍କର ଆଶୀର୍ବାଦ, ତା ବିନା କିଛି ନାହିଁ। ଏ ଯେ ଆପଣ ପଚାରିଲେ 22/10, ଶ୍ରବଣା ନକ୍ଷତ୍ର, ମକର ରାଶି, ତୁଳା ଲଗ୍ନ, ସପ୍ତମ ତଥା ମେଷ ରାଶିରେ ମଙ୍ଗଳ, ଇଏ ଗୋଟେ ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। କାହିଁକି ଆପଣ ଦେଖନ୍ତୁ, ପ୍ରଶ୍ନ ଯଦି ପଚାରିବା, ମୁଁ 75 ପ୍ଲସ୍ 76 ମୋତେ ଚାଲିଲା ଆଜ୍ଞା। ସେଇ ପରିପ୍ରେକ୍ଷୀରେ ମୁଁ କହିବି, 48 ବର୍ଷ ଓକିଲାତି କଲି, 38 ବର୍ଷ ଜ୍ୟୋତିଷ ଶାସ୍ତ୍ରରେ ଗବେଷଣା କଲି, 2000ରୁ 2022 ବର୍ଷ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଚାଲିବ ମଧ୍ୟ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ। ଯଦି ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମଙ୍କର ମୋ ପ୍ରତି ଆଶୀର୍ବାଦ ଥିବ, ଭଗବାନଙ୍କର ଆଶୀର୍ବାଦ ଥିବ ଓ ଦର୍ଶକ ବନ୍ଧୁମାନଙ୍କର ଶୁଭେଚ୍ଛା ଥିବ, ମୁଁ ସଂକଳ୍ପ ନେଇଛି। କାରଣ କୌଣସି ବିଦ୍ୟୁତ ଗଣମାଧ୍ୟମରେ 2000ରୁ 2022 ମୁଁ କାଣିଚାଏ ମଧ୍ୟ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପାରିଶ୍ରମିକ ନିଏ ନାହିଁ। ଚାଲିବ ଆପଣମାନଙ୍କ ଶୁଭେଚ୍ଛା, ଭଗବାନଙ୍କର ଆଶୀର୍ବାଦ, ଉପସ୍ଥାପନା। ତେଣୁ ଆପଣ ଟିକେ ଷଷ୍ଠ ଭାବରେ ଉପସ୍ଥାପନା କରିବେ। ଆମେ ଆପଣଙ୍କ କାର୍ଯ୍ୟକ୍ରମ ଦେଖୁ, ତାକୁ ରେକର୍ଡ଼ କରି ରଖିବୁ। ଯେଉଁମାନେ କହୁଛନ୍ତି ଦୋଷ, ତାହା କେମିତି କଟିଛି ପୂର୍ବାପର ସମସ୍ତେ କହିବେ, ଭୁଲ ଥିଲେ କ୍ଷମା। ଦେଖନ୍ତୁ ଜି ଭାସ୍କର ବାବୁ, ପ୍ରଥମ କଥା ଆପଣ ତୃଣମୂଳ ସ୍ତରକୁ ଯିବା, ଗ୍ରସ୍ ରୁଟ୍ ଲେଭେଲକୁ। ଜ୍ୟୋତିଷ ଶାସ୍ତ୍ର କଳା ନା ବାଣିଜ୍ୟ ନା ବିଜ୍ଞାନ, ଏ ପ୍ରଶ୍ନବାଚୀ ଆଜ୍ଞା। ମୁଁ ତିନିଟା ଯାକ କହିବି ଆଜ୍ଞା। ଜ୍ୟୋତିଷ ଶାସ୍ତ୍ର କଳା, କହିବାର ବାକ୍ ଚାତୁରୀ, face is the index of mind. ମନ ଆପଣଙ୍କର ମୁହଁ ହେଉଛି ମୁଖ ମାନେ ବିବେକର ସୂଚୀପତ୍ର। ଆପଣ ଦେଖୁଥିବେ ଆକୁଳତା, ବ୍ୟାକୁଳତା, ଛଳ ଛଳ ଆଖିରେ, ତାକୁ ଧରିକି କିଛି ଲୋକ କୁହନ୍ତି।
କହିବାର ବାକ୍ଚାତୁରୀ, face is the index of mind, କଳା ବୋଲି କହିବା ବାକ୍ଚାତୁରୀ ଦ୍ୱାରା। ଯେମିତି ବାଣିଜ୍ୟ, ମୋ ଠାରୁ 100 ଗୁଣର ଅଧିକ ଜ୍ଞାନୀ, ଅନୁଭୂତିଶୀଳ ଲୋକ ଜ୍ୟୋତିଷ ମଧ୍ୟ ଅଛନ୍ତି। କିନ୍ତୁ ବାଣିଜ୍ୟଗତ ଉଦ୍ଦେଶ୍ୟ, ସତ କଥା କହିଲେ ପାରିଶ୍ରମିକ ଆଶାନୁରୂପ ଭାବରେ ପାଇପାରିବେ ନାହିଁ। ତେଣୁକରି ସତଟାକୁ ଜାଣି ମଧ୍ୟ ଆପଣ ମିଛଟାକୁ ଉପସ୍ଥାପନ। ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ। ଏଥିରେ ଭାବିବାର କ'ଣ ଅଛି? Doubt is easy, faith is difficult. Faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। ଏଣୁ ମୁଁ ନିଶ୍ଚିତ ଭାବେ କହିବି, ବାଣିଜ୍ୟ ଉଦ୍ଦେଶ୍ୟ ଭଲ ଜାଣିଛନ୍ତି, କିନ୍ତୁ କହିଲେ ଆପଣ ଆର୍ଥିକ ଲାଭ ହେବ ନାହିଁ, ଡରାଡରି କରିକିରି କହିବେ। ସେମାନେ ଗୋଟେ ମାନବିକତା ବିହୀନ ମନୁଷ୍ୟ, human being minus humanity. Either is a supernatural power, ସେ ତ ହେଇପାରିବନି ଭଗବାନ, ଅର୍ is a ବିଷ୍ଟ, ପଶୁ ଆଜ୍ଞା। ବାଣିଜ୍ୟଗତ ଉଦ୍ଦେଶ୍ୟ ଜାଣିଛନ୍ତି, ବହୁତ ଜ୍ଞାନ, କିନ୍ତୁ କହିବେ ନାହିଁ। ତେଣୁ ଆକୁ ବାଣିଜ୍ୟ ବୋଲି ବି କହିବା। ବିଜ୍ଞାନ କଥା, astrology is a science and indicative science. ଯେଉଁମାନେ ଦେଖୁଥିବେ କାର୍ଯ୍ୟକ୍ରମ, ମନେ ମନେ ଭାବୁଥିବେ, ସାର୍ କ'ଣ ବିଜ୍ଞାନ ବୋଲି କହିଲେଣି, କାହିଁ 100ରୁ 100 ତ ହେଉନାହିଁ। ହେବନି ଆଜ୍ଞା, ବିଜ୍ଞାନରେ ମଧ୍ୟ 100ରୁ 100 ହେବନି। ମୁଁ କହିଲେ ଆପଣ ବିଶ୍ୱାସ କରିବେ? Justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ମଧ୍ୟ ଗ୍ରହଣ କରେ ନାହିଁ। ଆପଣ କେମିତି ବିଶ୍ୱାସ କରିବେ? ମୋର ଏଠି ଆପଣଙ୍କୁ ପ୍ରାଞ୍ଜଳ ଭାବେ କହିବାର ଅର୍ଥ ଯେ ବିଜ୍ଞାନ 100ରୁ 100 ହେବ ଆଜ୍ଞା? ପଚାରନ୍ତୁ, ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଫିଜିକ୍ସ, ମାନେ ଛାତ୍ରଠାରୁ ଆରମ୍ଭ କରି ଅନର୍ସ, ପିଜି, ସ୍ନାତକୋତ୍ତର ଯେଉଁମାନେ ପାଠ ପଢ଼ନ୍ତି, ଲେକ୍ଚର, ଅଧ୍ୟାପକ, ରିଡର, ପ୍ରଫେସର ଏବଂ ଯଦି ଭାଇସ୍ ଚାନ୍ସେଲର ହେଇଥିବେ, ତାଙ୍କର ଏ ବିଷୟରେ ଜ୍ଞାନ ଥିବ। ପଚାରନ୍ତୁ ଆଜ୍ଞା, ଫିଜିକ୍ସ କେମିଷ୍ଟ୍ରିରେ is equal to ଚିହ୍ନ ନାହିଁ ଆଜ୍ଞା, ଇକ୍ୱିଭାଲେଣ୍ଟ ଟୁ, ସମ୍ଭବତଃ। ବିଜ୍ଞାନରେ ମଧ୍ୟ ସମ୍ଭବତଃ। ଆଉ ଟିକେ ଆଗକୁ ଯାଇକି କହିବି, ମ୍ୟାଥମେଟିକ୍ସ, ଗଣିତ, ଛାତ୍ର, ଅଧ୍ୟାପକ, ରିଡର ସମସ୍ତଙ୍କୁ ପଚାରନ୍ତୁ। ସେଇଠି ମଧ୍ୟ ଆପଣ ଦେଖିବେ, ଯଦି ସମସ୍ୟାର ସମାଧାନ ପାଇଁ ଆମକୁ କୁହାଯାଏ ଯେ ମନେକର ଏକ୍ସ, ଗଣିତରେ କ'ଣ ମନେକର, ସେଇଠି ମଧ୍ୟ 100ରୁ 100 ନାହିଁ। ଆଉ 100ରୁ 100 ନାହିଁ କାହିଁକି ନାହିଁ? 100ରୁ 100 ହେଇପାରିବ ନାହିଁ, ତାହା ଗ୍ରହଣଯୁକ୍ତ ନୁହଁ। ମୁଁ କହିଲେ ଆପଣ ବିଶ୍ୱାସ କରିବେ? ମୁଁ ଆପଣଙ୍କ ପାଖରେ ତଥ୍ୟ ଉପସ୍ଥାପନା କରିବି, ଆପଣ ତାକୁ ମୂଲ୍ୟାଙ୍କନ କରିବେ। ଯଦି ମନକୁ ଛୁଇଁଲା 100ରୁ 100, 99 ଦଶମିକ ନ ହେଲେ ମଧ୍ୟ ନାହିଁ। କେମିତି ଆଜ୍ଞା? ଦେଖନ୍ତୁ, ଶିକ୍ଷାରୁ ଆଣିବା, ଓଡ଼ିଆ ମିଡ଼ିୟମ୍ ହେଉ, ଇଂରାଜୀ ମିଡ଼ିୟମ୍ ହେଉ, ଆପଣ ଯେଉଁ ସେଣ୍ଟରରେ ପରୀକ୍ଷା ଦିଅନ୍ତୁ, ଯଦି ସେଇ ସେଣ୍ଟରର ଫଳାଫଳ 100ରୁ 100 ଆସିବ, ଶିକ୍ଷା ବିଭାଗ ତାକୁ ସ୍କ୍ରାଚ୍ କରୁଛି ଯେ ମାଲ ପ୍ରାକ୍ଟିସ୍, କପି ହେଇଥିବ, ବିଭିନ୍ନ ପ୍ରକାର ବିଶୃଙ୍ଖଳିତ, ତାକୁ 100ରୁ 100 ହେଲେ ଆପଣ ବିଜ୍ଞାନ, ଆପଣ ଜ୍ୟୋତିଷ ଚାହୁଁଛନ୍ତି 100ରୁ 100 ଆଜ୍ଞା। ୱାର୍ଡ଼ ମେମ୍ବର, ଗ୍ରାମ ପଞ୍ଚାୟତ, NAC, municipality, ବିଧାନସଭା, ଲୋକସଭା ନିର୍ବାଚନ ଦେଖନ୍ତୁ ଆଜ୍ଞା, ଯେଉଁ ବୁଥରେ 100ରୁ 100 ପୋଲ୍ ହେଇଥିବ, district election officer, election commissioner ତାକୁ କ୍ୟାନସେଲ୍ କରୁଛି। ଫାଲ୍ସ ପର୍ସନେସନ୍, ଜଣେ ଜଣଙ୍କ ପାଇଁ ଭୋଟ ଦେଇଥିବ, ମଲା ଲୋକ ଭୋଟ ଦେଇଥିବ। ତେଣୁ 100ରୁ 100 ନା ଆପଣଙ୍କର ନିର୍ବାଚନ, 100ରୁ 100 ନା ଗଣିତ, ନା 100ରୁ 100 ନା ପରୀକ୍ଷା କେନ୍ଦ୍ରରେ ଫଳାଫଳ ଗ୍ରହଣଯୋଗ୍ୟ ନୁହଁ। ଆଉ ଜ୍ୟୋତିଷ ଶାସ୍ତ୍ରରେ କେମିତି ଚାହିଁବେ ଆଜ୍ଞା? ହେବନି ଆଜ୍ଞା। ଯେଉଁମାନେ କହୁଛନ୍ତି ଭୁଲ କହୁଛନ୍ତି। କାରଣ ଆପଣମାନେ ପଚାରନ୍ତୁ, ଜ୍ୟୋତିଷ କେବେ ହେଲେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବନି। ରାଓ ବାବୁ, ଆପଣ ଯାହା ଲେଖିଛନ୍ତି କରିପାରିବନି। କେଉଁଠି କହୁଛି ମୁଁ ନା ଭାଗ୍ୟଫଳ କାର୍ଯ୍ୟକ୍ରମରେ ବସି ଆପଣଙ୍କର 38 ବର୍ଷ ଜ୍ୟୋତିଷ ଶାସ୍ତ୍ରରେ ଗବେଷଣା କରି 22 ବର୍ଷ ଧରି 15ରୁ ଉର୍ଦ୍ଧ୍ୱ ଟିଭିରେ କହି ବର୍ତ୍ତମାନ କହୁଛି ଜ୍ୟୋତିଷ ବଦଳିବ ନାହିଁ। ଆପଣ କେମିତି ଭାବୁଥିବେ? ଲୁକିଂ ଲଣ୍ଡନ ଗୋଇଂ ଆମେରିକା ପରି। କାହିଁକି କହିଲି, ଜ୍ୟୋତିଷ ଯଦି ପ୍ରକୃତରେ ଭାଗ୍ୟ ପରିବର୍ତ୍ତନ କରିପାରୁଥାନ୍ତା, ଆମର ଯେଉଁ କାର୍ଯ୍ୟକ୍ରମରେ ମୁଁ ବାରମ୍ବାର କହିଛି, ଆଗ ନିଜ ଭାଗ୍ୟ ବଦଳାଉ, ନିଜ ପରିବାରର ଭାଗ୍ୟ ବଦଳାଉ, ବଦଳେଇ ପାରିବେ ନାହିଁ ଆଜ୍ଞା, ବଦଳେଇ। ତାହେଲେ କାର୍ଯ୍ୟକ୍ରମ କାହିଁକି? ମାନେ ଅତି ଚତୁରତାର ସହିତ କେ ନ୍ୟୁଜ୍ ତାର ପରିଚାଳକ ପ୍ରତିଷ୍ଠାତା, ମାନେ ଅତି ଦୂରଦୃଷ୍ଟି ସମ୍ପନ୍ନ। ଆପଣମାନଙ୍କ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଏ କାର୍ଯ୍ୟକ୍ରମ। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବାରିପଟେ ପନିପରିବା ଲଗେଇଥିବେ, କିଏ ସନଫ୍ଲାୱାର ତେଲ ମାଗଣା ଦେଇଥିବ ବୋଲେ କ'ଣ ରୋଷେଇ ଘରେ ରଖିଲେ ତରକାରୀ ହେଇଯିବ? ହେବନି ଆଜ୍ଞା, କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି କରିକିରି ପା ଇକ୍ୱାଲ୍ ଟୁ କୃପା। Do and get. Unless do, how can get it? ଶବ ନେବେ ଆପଣ, କାଠ ଚୁଲାରେ ରଖନ୍ତୁ ବା ଇଲେକ୍ଟ୍ରିକ୍ ଚୁଲାରେ ରଖନ୍ତୁ, ରଖିଲେ କ'ଣ ଦାହ ହେଇଯିବ? ଅଗ୍ନି ସଂଯୋଗ କରିବାକୁ ପଡ଼ିବ, ତେଣୁ କର୍ମ କରିବାକୁ ପଡ଼ିବ। ଏଇ ପରିପ୍ରେକ୍ଷୀରେ ତ ମୁଁ କହିଲି ଯେ ଆପଣମାନେ ଜ୍ୟୋତିଷ ଭାଗ୍ୟ, ତାହେଲେ କ'ଣ ଆଜ୍ଞା? ଜ୍ୟୋତିଷ ହେଉଛି ମାର୍ଗଦର୍ଶକ, ଜଷ୍ଟ ଲାଇକ୍ GPS ପ୍ରତ୍ୟେକ ଗାଡ଼ିରେ ଲଗାଉଛନ୍ତି ଆଜ୍ଞା। ଯେଉଁମାନେ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ପଲ୍ଲୀ ଠାରୁ ଦିଲ୍ଲୀ ମାନେ ଏବଂ ଜିଲ୍ଲା, ରାଜ୍ୟ, ଦେଶ, ବିଦେଶ ଦେଖିବେ ଆପଣ, ମାନେ ଯାଉଛନ୍ତି, ଆଟଲାସ୍ ଆଜ୍ଞା, ମ୍ୟାପ୍ ତିଆରି କରୁଛନ୍ତି। ଯିଏ ସେ ମ୍ୟାପ୍ ତିଆରି କରୁଛି, ନିଜେ ଯଦି ଜଳପଥ, ସ୍ଥଳପଥ, ଆକାଶପଥରେ ଯାତ୍ରା କରିବ, ସିଏ ଗୋଟେ GPS ଲଗାଉଛି। ଆରେ ତମେ ପରା ଆଟଲାସ୍ କରିଛ। ନା ଆଜ୍ଞା, ଦରକାର ହେଲେ ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ। ଏମିତି ପୂଜା କର, ଏମିତି ମନ୍ତ୍ର ପଢ଼। ମନ୍ତ୍ର ବୋଲେ ସୁସା ଗୁଙ୍ଗା ଅନୁସୁଆର ବିସର୍ଗ ନାହିଁ ଆଜ୍ଞା। ମନ୍ତ୍ର ମାନେ ମନ ତ୍ରାହ୍ୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ, ତାର ପ୍ରତିଧ୍ୱନି ଶବ୍ଦ। ଏଣୁ ମୁଁ ରାଓ ବାବୁ କହିବି ଯେ ଆପଣ ଯେଉଁ କଥା ପଚାରିଛନ୍ତି, ସମୟ ତ ସ୍ୱଳ୍ପ, ମୋତେ ସଂକ୍ଷିପ୍ତରେ କହିବାକୁ ପଡ଼ିବ। ମଙ୍ଗଳ ଦୋଷ ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ସ୍ୱୀକୃତିପ୍ରାପ୍ତ ବହିରେ ଲେଖା ହେଇଛି, ସେଇଟା ବ୍ୟତିକ୍ରମ ବି ଲେଖା ହେଇଛି। ଯଦି ପୁଅ, ଝିଅ, ବର, କନ୍ୟା, ସ୍ୱାମୀ, ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ଏଇ ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ମଙ୍ଗଳଙ୍କ ପ୍ରତିକାରର ଆବଶ୍ୟକତା ପଡ଼େ ନାହିଁ। ମଙ୍ଗଳଙ୍କୁ ନେଇ ଭୟଭୀତ ହେବାର ଯଥାର୍ଥତା ମଧ୍ୟ ନାହିଁ, ଏଇଟା କହୁନାହାନ୍ତି। ଦ୍ୱିତୀୟ କଥା ଆଜ୍ଞା, ଯଦି ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଯେଉଁ 12ଟି ରାଶି ଅଛି, ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କ ନିଜ ଗୃହ ଚର ରାଶି ଗୃହ। କର୍କଟ ରାଶି ଗୃହ, କର୍କଟ ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କ ନୀଚ ଗୃହ ଚର ରାଶି ଗୃହ। ତୁଳା ରାଶି ଗୃହ ଚର ରାଶି ଗୃହ। ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଗ୍ରହ ଚର ରାଶି ଗୃହ। ବିଛା ରାଶି ଗୃହ ମଙ୍ଗଳଙ୍କ ଏଇ ପାଞ୍ଚଟି ଘରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଏଇ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ। ଆପଣ ପଚାରିବେ, ସେଇ କଥା ମୁଁ ଆପଣଙ୍କୁ କହୁଛି ଆଜ୍ଞା। ନିମ ଧରିକିରି ଭାରତରୁ ଆମେରିକା ଯିବା କ'ଣ ମିଠା ଲାଗିବ? ଆମେରିକାରୁ ଚିନି ଧରିକି ଭାରତ ଆସିବା ପିତା ଲାଗିବ? ଯିଏ ଯାର ଧର୍ମ, ଧର୍ମ ମାନେ କହିବା ନୁହଁ, ଶୁଣିବା ନୁହଁ ଆଜ୍ଞା। ଇତି ଧାରୟତି ଇତି ଧର୍ମ, ଯାହାକୁ ଧାରଣ କରାଯାଏ। ଜଳର ଧର୍ମ ନିମ୍ନଗାମୀ, ଅଗ୍ନିର ଧର୍ମ ଉର୍ଦ୍ଧ୍ୱଗାମୀ। ଏଣୁ ଏଇ ଯେଉଁ କହିଲେ ଆପଣ, ମୁଁ ଯାହା କହୁଛି ଯୁକ୍ତିସଙ୍ଗତ ପାଇଁ କହୁଛୁ। ଏଣୁ ମଙ୍ଗଳ ଦୋଷ କହୁଛନ୍ତି ନାହିଁ, ଭୟଭୀତ କରୁଛନ୍ତି ଆଜ୍ଞା। କେବଳ ବାଣିଜ୍ୟଗତ ମାନେ ଯାଉ ଯାଉ ଏମିତି ଜାତକ ଫିଙ୍ଗି ଦେଉଛନ୍ତି, କ'ଣ ହେବ ଆଣିକିରି ବୈଧବ୍ୟ ଯୋଗ। ହସ ଲାଗେ ଆଜ୍ଞା, ହସ ଲାଗେ। କାହିଁକି ନା ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ। ଚିକିତ୍ସକ ଡାକ୍ତର, ଯାହାର ସାର୍ଟିଫିକେଟ୍ ଉପରେ ସ୍ୱର୍ଗଦ୍ୱାରରେ ଶ୍ମଶାନରେ ଶବଦାହ ହୁଏ, ମୃତ୍ୟୁକୁ ନିମ୍ନ ଅଦାଲତ ଠାରୁ ସୁପ୍ରିମକୋର୍ଟ ଗ୍ରହଣ କରେ, ସିଏ ନିଜର ମୃତ୍ୟୁ କହିପାରିବ ନାହିଁ। ଆଉ ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୁଁ ତ ଆଜ୍ଞା କହିପାରିବି ନାହିଁ, କେବଳ ଏକମାତ୍ର ବିଧାତା। ତେଣୁକରି ଆପଣ ଯେଉଁ କହୁଛନ୍ତି ବୈଧବ୍ୟ, ଇଏ ଗୋଟେ ହାସ୍ୟାସ୍ପଦ କଥା। କିଏ ଯମର ପ୍ରାଇଭେଟ୍ ସେକ୍ରେଟାରୀ ନୁହଁ କି ବ୍ରହ୍ମାଙ୍କର ପିଏ ନୁହଁ। ଆପଣଙ୍କର ଯେତେ ଆପଣ ଦେଖି ଦେଖି ଆସିଛନ୍ତି, ରାବଣଙ୍କ ଠାରୁ କଂସ ଠାରୁ ଆରମ୍ଭ କରି ଯେତେ ଆମ ଭାରତବର୍ଷର ପ୍ରଧାନମନ୍ତ୍ରୀ, ବଡ଼ ବଡ଼ ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କ ମୃତ୍ୟୁ କିଏ ହେଲା ଆଗରୁ କହିନାହାନ୍ତି, ମରିଗଲା ପରେ ପୋଷ୍ଟମର୍ଟମ ଡିସ୍କସନ୍ କରୁଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ କହିବି ଯେ।
ଯେ ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ଯଦି ମଙ୍ଗଳ ଦୋଷକାରକ ଭାବରେ ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ଉଭୟଙ୍କ ଜାତକରେ ଯଦି 1, 2, 4, 7, 8, 12 ଘରେ ଥିଲେ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ, ପ୍ରତିକାରର ଆବଶ୍ୟକତା ପଡ଼େ ନା। ହେଲେ ତାପରେ ଭାବିବେ ନା କ'ଣ ଆଜ୍ଞା, ମୃତ୍ୟୁ ସିନା ନାହିଁ, ଯମର ପ୍ରାଇଭେଟ୍ ନାହିଁ, ମତାନ୍ତର ମନାନ୍ତର ହେବ ନା? ବୋଲେ ହେବ ଆଜ୍ଞା, କାହା ଘରେ ନାହିଁ ଆଜ୍ଞା ମତାନ୍ତର? ଜ୍ୟୋତିଷଙ୍କ ଘରେ ନାହିଁ। 19 ବର୍ଷ ଆଜ୍ଞା ବିଭିନ୍ନ ଗଣମାଧ୍ୟମ ଟିଭିରେ ରଥଯାତ୍ରାରେ କମେଣ୍ଟ୍ରି କଲି ଆଜ୍ଞା। ଜଗତର ନାଥ ଜଗନ୍ନାଥ, ଯାହାର ଧର୍ମପତ୍ନୀ ଲକ୍ଷ୍ମୀ, ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦେଲେ ରସଗୋଲା ଦିବସ ବୋଲି ପାଳନ କରି ଦ୍ୱାର ଖୋଲି ଦେଉଛନ୍ତି। ମତାନ୍ତର ମନାନ୍ତର ଥିଲା, ଅଛି, ରହିବ ଆଜ୍ଞା। ମୋର ଏଠି କହିବାର ବ୍ୟତିବ୍ୟସ୍ତ ହେବେନି। Iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, ତାକୁ କୌଣସି ଜିମ୍ର ସଭାପତି ମଧ୍ୟ ଭାଙ୍ଗି ପାରିବନି। But the iron will destroy itself due to its own rust. ତା କଳଙ୍କ ହିଁ ତାକୁ ଖାଇବ। ତେଣୁ ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଯଦି ଚାଲିବ, ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ଏ ଯେଉଁ ଆପଣ କହିଲେ ଭାସ୍କର ବାବୁ, ମୁଁ ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। ମଙ୍ଗଳ ଦୋଷ ନାହିଁ। ତୁଳା ଲଗ୍ନ ବୋଲି କହିଲେ, ସପ୍ତମରେ ମେଷ ରାଶି ଘରେ, ଚର ରାଶି ଘରେ, ମଙ୍ଗଳଙ୍କ ନିଜ ଘରେ ଥିବା ଯୋଗୁଁ ବିବାହ କରିପାରିବେ। ଯେହେତୁ କି ଆପଣ 22/10 ଦେଇ ପଚାରିଛନ୍ତି, ଯେଉଁ ଜୀବନ ସାଥୀର ରାଶି ମକର ଏକା ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ। ରାଜ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414ରେ ଲେଖାଯାଇଛି, 415 ଶ୍ଲୋକରେ ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415 ଶ୍ଲୋକ। ସେଇ ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ବିବାହ ନିଶ୍ଚିତ ଭାବେ କରିବ, ନୂତନ ପଞ୍ଜିକା ପ୍ରକାରେ କରିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବହୁତ ଲୋକ ଜଗିଛନ୍ତି ଆଜ୍ଞା, ନ୍ୟାଚୁରାଲି ଜଗିବା କଥା ବି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ, ମାନେ ଗ୍ରହମାନଙ୍କ ସ୍ଥିତି, ନକ୍ଷତ୍ର, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ସେହି ପରିପ୍ରେକ୍ଷୀରେ ଆମେ ବିଚାରକୁ ନେବା। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ। ବ୍ୟତିବ୍ୟସ୍ତ ହେବେ ନାହିଁ ଆଜ୍ଞା। ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି। ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। 24 ଘଣ୍ଟା ଯାକ ଦିନ ନୁହଁ, 24 ଘଣ୍ଟା ଯାକ ରାତି ନୁହଁ, 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ, 30 ଦିନ ଯାକ କୃଷ୍ଣ। ସୋ ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଲାଭ କ୍ଷତି, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ନଥିବା ଯୋଗୁଁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ, ନହେଲେ ଆ ବେଲ୍ ମୁଝେ ମାର ପରି ଜାଣି ଶୁଣି ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। ଏଣୁ ଆର୍ଥିକ ଅଭିବୃଦ୍ଧି ପାଇଁ ଋଣ ପରିଶୋଧ କରିବା ସକାଶେ ଆପଣଙ୍କର ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର, ଅତ୍ୟନ୍ତ ଶୁଭ। ତୁଣ୍ଡକୁ ଯାହା ଆସିଲା କହୁନି ଆଜ୍ଞା, ପୂର୍ବାପର ସମ୍ବନ୍ଧ ଦେଇ ବୃଷ ରାଶି ଆପଣଙ୍କୁ ସମସ୍ତଙ୍କୁ ଭୟଭୀତ କହିଛି ମୁଁ ଆପଣଙ୍କୁ। ବାକ୍ଚାତୁରୀ ଶନିକି ଡରେଇବେ। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଶନି is task master. ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି କେନ୍ଦ୍ରାଧିପତି କୋଣାଧିପତି ହୋଇ ନିଜ ଘରେ ଅବସ୍ଥାନ କରିଥିବା ଯୋଗୁଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ।
ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦୁଇ ସ୍ୱଭାବ ବିଶିଷ୍ଟ ହେଲେ ମଧ୍ୟ ଅକ୍ଳାନ୍ତ ଉଦ୍ୟମ ଜାରି ରଖିବେ। ଏକାଧିକ ଭାବରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ପାଇ ଋଣ ପରିଶୋଧ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4। କର୍କଶ ସ୍ୱଭାବଯୁକ୍ତ ହେବେ। Short temper for short while, କ୍ଷଣକୋପି କ୍ଷଣକ ପାଇଁ। କିନ୍ତୁ ସୌଭାଗ୍ୟବଶତଃ କର୍କଟ ରାଶି ପାଇଁ ନବମ ତଥା ଭାଗ୍ୟ, ଧାର୍ମିକ ଚିନ୍ତାଧାରା, ବିଦେଶ ଯାତ୍ରା ଗୃହରେ, ନିଜ ଗୃହରେ, ମୀନ ରାଶି ଗୃହରେ ବୃହସ୍ପତି ଅବସ୍ଥାନ କରି ତାଙ୍କର ପଞ୍ଚମ ଅମୃତ ଦୃଷ୍ଟିରେ କର୍କଟ ରାଶି ଗୃହକୁ ଗୋଚର ପ୍ରକାରେ ଦେଖୁଥିବା ଯୋଗୁଁ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଆପଣଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in a war footing manner କରିପାରୁଥିବା ଯୋଗୁଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ଆଜ୍ଞା, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5। ଏକତରଫା ଏକ ଜିଦିଆ ନିଷ୍ପତ୍ତି ନେଇ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡବଥାର କାରଣ ହେବେ। ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ। ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେବେ। ଆର୍ଥିକ ସ୍ଥିତି ଦୋହଲିଯିବ। ଏପରିକି ଅର୍ଥ ଲଗାଣକାରୀ ସଂସ୍ଥା ବା ଧାରା ଆଣୁଥିବା ବ୍ୟକ୍ତିବିଶେଷମାନଙ୍କ ଦ୍ୱାରା ସମାଲୋଚିତ ହେବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀଂ ଫଟ୍ ସ୍ୱାହା। ନିଶ୍ଚିତ ଭାବେ ରିଷ୍ଟ ଖଣ୍ଡନ ହେବ। କନ୍ୟା ରାଶି, ବହୁତ ତ ଭୋଗିଲେ, ବର୍ତ୍ତମାନ ଭଲ ଚାଲିଛି, ଚାଲିବ 2-3 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ଆଜିର କଥା ଦେଖିବା, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ସହାନୁଭୂତି ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଆମେ ଯଦି ବିଚାର କରିବା, କନ୍ୟା ପରେ ତୁଳା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ମାନେ ଚିରାଚରିତ ପ୍ରଥା ଆଜ୍ଞା। ତୁଳା ରାଶି ମାନେ ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିଜ୍ ଓ ଏସେଟ୍କୁ ଆଖି ଆଗରେ ରଖି କଷଟି ପଥରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜର ପରିକଳ୍ପିତ ଯୋଜନାକୁ ସମୟ ସୀମା ପୂର୍ବରୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଆଗକୁ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ପଣ୍ଡିତ, ଜ୍ୟୋତିଷ, ପାରିବାରିକ ଉପଦେଷ୍ଟାଙ୍କ ସହିତ ବିଚାର ବିମର୍ଶ ରହି କଲ୍ୟାଣ ମଣ୍ଡପ ଅଗ୍ରିମ ବୁକିଂ କରିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଆସ୍ତେ ଆସ୍ତେ ଶୁଭ ସମୟକୁ ଗତି କରୁଛନ୍ତି। କିନ୍ତୁ ଚିରାଚରିତ ପ୍ରଥାରେ ଏକତରଫା, ଏକ ଜିଦିଆ, ଜିଦ୍ଖୋର ମନୋବୃତ୍ତି ଯୋଗୁଁ ରକ୍ତ ସମ୍ପର୍କୀୟ, ରାଜନେତା ହେଲେ ନିଜ ଦଳର ଲୋକମାନଙ୍କ ସମାଲୋଚନାର ସମ୍ମୁଖୀନ ହେବେ। କିନ୍ତୁ ତୁଳା ରାଶି ଗୃହଠାରୁ ପଞ୍ଚମ ତଥା ସନ୍ତାନ ଗୃହରେ ସନ୍ତାନକାରକ ଗ୍ରହ ବୃହସ୍ପତି, ଧନକାରକ ଗ୍ରହ ବୃହସ୍ପତି ନିଜ ଗୃହରେ ମୀନ ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ଏବଂ ତାଙ୍କର ନବମ ଅମୃତ ଦୃଷ୍ଟିରେ ବିଛା ରାଶି ଗୃହକୁ ଦେଖୁଥିବା ସକାଶେ ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ, ନିଜ ପାଇଁ ପରିବାର ପାଇଁ ସୁନାମ ଅର୍ଜନ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଧନୁ ପରି ନମ୍ରତା, ନୀରବତା, ସରଳତା ଯୋଗୁଁ ଜନପ୍ରିୟତା ବହୁମାତ୍ରାରେ ବଢ଼ିଯିବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଅଂଶୀଦାର ଭାବରେ, ପାର୍ଟନରସିପ୍ ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର, କୁମ୍ଭ, ମୀନ ଅତ୍ୟନ୍ତ ଶୁଭ। ତଥାପି ଯଦି ପ୍ରାଞ୍ଜଳ ଭାବେ ବିଚାର କରିବା, 21/10 ଉତ୍ତରଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଅତ୍ୟନ୍ତ ଶୁଭ ସମୟ। ମକର ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ଜଳରେ ରହିବେ, ସ୍ଥଳରେ ରହିବେ, ତେଣୁ ଉଭୟଚର। ଏମାନେ ଅତ୍ୟନ୍ତ ଚତୁର, ଦ୍ରୁତ ହୋଇଥିବା ଯୋଗୁଁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ପରିବାରକୁ ନେଇ ଆପଣଙ୍କର ଟ୍ରଷ୍ଟ ପଞ୍ଜୀକରଣ କରିବେ ଏବଂ ପରିବାର ଲୋକଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ, ନିଜର ମର୍ଯ୍ୟାଦାରେ ପ୍ରତିଷ୍ଠିତ କରିବା ପାଇଁ ମାନବିକତା ଦୃଷ୍ଟିକୋଣରୁ ମାର୍ଗଦର୍ଶକ, ଦିଗ୍ଦର୍ଶକ ଉପଦେଶ ଦେବା ସଙ୍ଗେ ସଙ୍ଗେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମାଛ କାର ନ ଖାଇ ଜଗତ। ଆପଣ ଯାହାକୁ ସାହାଯ୍ୟ କରିବେ ବା ଯାହା ସହଯୋଗ କରିବେ, ସେମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସା ରଟନା କରୁଥିଲେ, କିନ୍ତୁ ସ୍ଥିତି, ଅବସ୍ଥିତି, ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ନିଜେ ନିଜ ଭୁଲ ପାଇଁ ଅନୁତାପ କରିବେ। ଏଣୁ ଆପଣ ଫାର୍ଗିଭ୍ ଆଣ୍ଡ ଫରଗେଟ୍ ଫର୍ମୁଲା ପ୍ରକାରେ ସେମାନଙ୍କ ଦୋଷ ଦୁର୍ବଳତାକୁ କ୍ଷମା ଦେଇ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ଅବଶିଷ୍ଟ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସଂକଳ୍ପ ନିଅନ୍ତୁ। ସଂକଳ୍ପର ବିକଳ୍ପ ନାହିଁ ଆଜ୍ଞା। ଏଣୁ ମାନବିକତା ହେଉ ଆପଣଙ୍କର ଧର୍ମ, କର୍ତ୍ତବ୍ୟ, ସେବା ହେଉ ଆପଣଙ୍କର ଜାତି। ଯଦି ଏହି ପରିପ୍ରେକ୍ଷୀରେ ଯୋଜନାବଦ୍ଧ ଭାବେ କାର୍ଯ୍ୟ କରିବେ, ସମସ୍ତଙ୍କ ପ୍ରିୟ ପାତ୍ର ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଜାତକ ପ୍ରକାରେ, ଗୋଚର ପ୍ରକାରେ କିପରି କଟିବେ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।